ଆଚାର୍ଯ୍ୟ ମହିପାଲ ବାଗ। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି ଆଉ ଢେଙ୍କାନାଳ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ମୋତେ ଯୀଶୁଙ୍କର ଜନ୍ମଦିନ ଏ ବଡ଼ଦିନ ଉପଲକ୍ଷେ ବକ୍ତା ଭାବରେ ଡାକିଛନ୍ତି। ତେଣୁକରି ଆଜି ସୁନ୍ଦର ମେସେଜ୍ ଥିଲା ଯେ ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ଏକ ପୁତ୍ର ଭାବରେ ଆସିଲେ ଏବଂ ଆମକୁ ପାପରୁ ଉଦ୍ଧାର କରିବା ପାଇଁ, ଅଭିଶାପରୁ ଉଦ୍ଧାର କରିବା ପାଇଁ ଏବଂ ଆମକୁ ସମସ୍ତ ପ୍ରକାର ରୋଗ, କଷ୍ଟ, ସମସ୍ୟାରୁ ଉଦ୍ଧାର କରିବା ପାଇଁ ସେ ଆସିଲେ। କାରଣ ତାଙ୍କ ଶାସ୍ତ୍ରରେ ଲେଖାଯାଏ ଯେ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏ ବାକ୍ୟ ବିଶ୍ୱାସ୍ୟ ଏବଂ ଗ୍ରହଣଯୋଗ୍ୟ। ସେ ବାକ୍ୟକୁ ସଫଳ କରିବା ପାଇଁ ସେ ଆସିଲେ। ତେଣୁକରି ପ୍ରଭୁ ଯୀଶୁ ଆମଙ୍କର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା। ଆମେ ସମସ୍ତେ ଆଜି ସୁନ୍ଦର ଭାବରେ, ଆନନ୍ଦ ଭାବରେ ପ୍ରତିପାଳିତ କଲୁ ଏବଂ ପ୍ରଭୁଙ୍କର ଗୌରବ କଲୁ। ନମସ୍କାର।
ମୁଁ ଅଭୟାନନ୍ଦ ବିହାରୀ, ଢେଙ୍କାନାଳ ବାପ୍ଟିଷ୍ଟ ଚର୍ଚ୍ଚର ସମ୍ପାଦକ। ଗତ 23 ତାରିଖ ଠାରୁ 23, 24, 25 ତାରିଖ, ଆଜି ବଡ଼ଦିନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ। ଆଜିର ଏହି ପବିତ୍ର ତିଥିରେ, ପବିତ୍ର ଦିବସରେ ଆମେମାନେ ସମସ୍ତେ ଗତ 3 ଦିନ ଧରି ପ୍ରଭୁଙ୍କର ଏହି ସେବା କରି ଆସିଛୁ। ଆଜି ମଧ୍ୟ ଅନେକ ବିଶ୍ୱାସ ବିଶ୍ୱାସୀ, ଅନେକ ଭାଇ ଭଉଣୀଙ୍କର ଉପସ୍ଥିତିରେ ଆମେମାନେ ମଧ୍ୟ ଏହି ବଡ଼ଦିନ ଉତ୍ସବକୁ ଅତି ସୁନ୍ଦର ଭାବରେ ପାଳନ କରିଛୁ। ଆମମାନଙ୍କର ଚର୍ଚ୍ଚର ଅନେକ ଭାଇ ଭଉଣୀମାନେ ଆଉ ଦୂର ଦୂରାନ୍ତରୁ ଆସିଥିଲେ। ଢେଙ୍କାନାଳ ମଧ୍ୟରେ ବାସ କରୁଥିବା ଯେତେ ଭାଇ ଭଉଣୀମାନେ ସମସ୍ତେ ଦୂର ଦୂର ସ୍ଥାନରୁ ସେମାନେ ଆସିଥିଲେ। ଆଜି ପ୍ରଭୁ ଯୀଶୁଙ୍କର ଏହି ଜନ୍ମତିଥିରେ ସେମାନେ ପ୍ରଭୁ ଯୀଶୁଙ୍କର ପବିତ୍ର ବାଣୀ ଶୁଣିବା ପାଇଁ ସେମାନେ ଆସିଥିଲେ, ସମସ୍ତ କାର୍ଯ୍ୟରେ ଯୋଗ ଦେଇଥିଲେ। ଏବଂ ଆଜିର ଏହି ପବିତ୍ର କାର୍ଯ୍ୟରେ ଆମମାନଙ୍କର ବରଗଡ଼ରୁ ଆମମାନଙ୍କ ମୁଖ୍ୟ ବକ୍ତା ମହାଶୟ ଶ୍ରୀ ଆଚାର୍ଯ୍ୟ ମହିପାଲ ବାଗ, ଯିଏକି ଆଜିର ଏହି ପବିତ୍ର ବାକ୍ୟ ସମସ୍ତ ଲୋକମାନଙ୍କ ନିକଟରେ ପରିବେଷଣ କରିଥିଲେ। ସମସ୍ତଙ୍କୁ ଅତି ସୁନ୍ଦର ଭାବେ ପ୍ରଭୁ ଯୀଶୁ ଜଗତ ମଧ୍ୟକୁ ଆସିବାର କାରଣ, ଯେଉଁ ଉଦ୍ଧାରକର୍ତ୍ତା ଜଗତକୁ ଆସିବାର ଥିଲା ଆଉ ତାହାଙ୍କର ଆସିବାର ଉଦ୍ଦେଶ୍ୟ କ'ଣ, କାହିଁକି ସେ ଜଗତକୁ ଆସିଥିଲେ, ତାହାକୁ ସେ ପ୍ରକାଶ କଲେ ଆଉ ସମସ୍ତେ ତାହା ଶୁଣିଲେ। ଅତି ଆନନ୍ଦର ସହିତ ସମସ୍ତେ ଏ ସ୍ଥାନରୁ ବାହୁଡ଼ି ଗଲେ। ଆଉ ଆଜିର ଏହି ଉପାସନାକୁ ମଣ୍ଡଳୀର ଆମର ଉପଦେଷ୍ଟା ମହାଶୟ ଆଉ ଶ୍ରୀ ରବୀନ୍ଦ୍ର ଚନ୍ଦ୍ର ନାୟକ ସେ ପରିଚାଳନା କରିଥିଲେ। ଆଉ ମଣ୍ଡଳୀର ଆମମାନଙ୍କର ଯିଏ ପାଷ୍ଟର ଫାଦର ଯିଏ, ସିଏ ଆମମାନଙ୍କର ସମସ୍ତ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ତତ୍ସଙ୍ଗେ ସଙ୍ଗେ ମଣ୍ଡଳୀର ଆମମାନଙ୍କ ଯେତେ କର୍ମକର୍ତ୍ତାମାନେ ଆଉ ସେମାନେ ହେଉଛନ୍ତି ସଭାପତି ଶ୍ରୀ ପ୍ରେମାନନ୍ଦ ବିହାରୀ, ଆଉ କୋଷାଧ୍ୟକ୍ଷ ମହାଶୟ ଶ୍ରୀ ଅମରେନ୍ଦ୍ର ନାୟକ, ସମ୍ପାଦକ ମହାଶୟ ଶ୍ରୀ ଅଭୟାନନ୍ଦ ବିହାରୀ, ଉପଦେଷ୍ଟା ମହାଶୟ ଶ୍ରୀ ରବୀନ୍ଦ୍ର ଚନ୍ଦ୍ର ନାୟକ, ଉପଦେଷ୍ଟା ମହାଶୟା ଶ୍ରୀମତୀ କଳ୍ପନା ମହାନ୍ତି ଏବଂ ଡିକନ ମହାଶୟ ଶ୍ରୀ ସୁଶାନ୍ତ କୁମାର ବେହେରା, ଏ ସମସ୍ତେ ଆମମାନଙ୍କୁ ସମସ୍ତ କାର୍ଯ୍ୟରେ ସାହାଯ୍ୟ କରିଥିଲେ ଆଉ ସମସ୍ତ କାର୍ଯ୍ୟ ଅତି ସୁନ୍ଦର ଭାବରେ ହେବାକୁ ପାରିଛି।
ମୁଁ ଆଚାର୍ଯ୍ୟ ନକୁଳ ନାୟକ, ଢେଙ୍କାନାଳ ମଣ୍ଡଳୀର ପାଳକ, ପ୍ରଭୁଙ୍କର ସେବା କାର୍ଯ୍ୟ କରେ। ଆଉ ଏହି ବଡ଼ଦିନ 2025 ମସିହା ଆଉ ବହୁତ ସୁନ୍ଦର ଭାବରେ ଆମେ ପର୍ବ ପାଳନ କରିଅଛୁ। କେବଳ ଯେ ଆମେ ପାଳନ କରୁଛୁ ତାହା ନୁହଁ, ସାରା ବିଶ୍ୱରେ ସମସ୍ତେ ବଡ଼ଦିନକୁ ପର୍ବ ପାଳନ କରନ୍ତି। ଆଉ ବଡ଼ଦିନ ପର୍ବରେ ଆମମାନେ କିଛି ନାଚ ଥାଏ, ଗୀତ ଥାଏ, ବାକ୍ୟ, ଈଶ୍ୱରଙ୍କ ଧର୍ମଶାସ୍ତ୍ରର ବାକ୍ୟ ଥାଏ ଏବଂ ପ୍ରାର୍ଥନା ମଧ୍ୟ ଥାଏ। ଆମେ ସମଗ୍ର ବିଶ୍ୱ ପାଇଁ ଆଉ ଆମମାନଙ୍କର ଢେଙ୍କାନାଳ ସହର ପାଇଁ, ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିଥାଉ।